ଭିକାରୀଙ୍କ ମୁହଁରେ ଇଂରାଜୀ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୂର୍ବରୁ ଆମେ ବଡ଼ଦାଣ୍ଡରେ ଦେଖାଇଥିଲୁ କିଭଳି ଢଙ୍ଗରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଭିକ୍ଷାବୃତ୍ତିକୁ ଚାଲି ଆସିଥିଲେ। ବର୍ତ୍ତମାନ ଭୁବନେଶ୍ୱରରୁ ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ବାଣୀବିହାର ଛକ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅନେକ ବର୍ଷ ଧରି ଭିକ୍ଷାବୃତ୍ତି କରିଆସୁଥିବା ଶ୍ରୀପଦଙ୍କ ମୁହଁରୁ ଏଭଳି ଇଂରାଜୀ ଶୁଣି ଆମ ପ୍ରତିନିଧି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ 30 ବର୍ଷ ଧରି ଭିକ୍ଷାବୃତ୍ତିରେ ଅଛନ୍ତି ଏବଂ ନିଜ ପେଟ ପୋଷୁଛନ୍ତି ଶ୍ରୀପଦ। କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ସେତେବେଳେ ଚିକିତ୍ସାର ସୁବିଧା ପାଇନଥିବା କାରଣରୁ ତାଙ୍କ ଜୀବନ ଦୁର୍ବିସହ ହୋଇଗଲା ଏବଂ ଶେଷରେ ସେ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ ହୋଇଥିଲେ। ଗତ 30 ବର୍ଷ ଭିତରେ ସେ କୁଷ୍ଠରୋଗରେ ପୀଡ଼ିତ ହୋଇ ଭିକ୍ଷାବୃତ୍ତି କରୁଛନ୍ତି, ପେଟପାଟଣା କଥା ଚିନ୍ତା କରୁଛନ୍ତି ସତ, କିନ୍ତୁ ଭିକ୍ଷା ମାଗିବା ଭିତରେ ଲୋକଙ୍କ ମୁହଁରୁ ହିଁ ଇଂରାଜୀ ଶୁଣି ଶୁଣି ଇଂରାଜୀ ଭାଷା ଶିଖି ଯାଇଛନ୍ତି। ଅନେକ ଭଜନ ମଧ୍ୟ ଗାଉଛନ୍ତି। ସେ କିଭଳି ଢଙ୍ଗରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ତାଙ୍କ ମୁହଁରୁ କବିତା ମଧ୍ୟ ଶୁଣିବାକୁ ମିଳୁଛି। ଏହାରି ଭିତରେ କିନ୍ତୁ ଲୋକଙ୍କ ମୁହଁରୁ ଇଂରାଜୀ ଶିଖି ଶିଖି, ଶୁଣି ଶୁଣି ସେ ଶିଖିଯିବା ଘଟଣା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟକର ଖବର। ଅନେକ ସମୟରେ ଅନେକ ଲୋକ ଆସିଥାନ୍ତି, ତାଙ୍କୁ ଭିକ୍ଷା ଦେଇଥାନ୍ତି, କିଏ କିଏ ଇଂରାଜୀରେ କଥାବାର୍ତ୍ତା ହେଉଥାନ୍ତି ନିଜ ନିଜ ଭିତରେ। ସେହି ଇଂରାଜୀ ପଦକୁ ଶୁଣି ଶୁଣି ସେ ବର୍ତ୍ତମାନ ଇଂରାଜୀ କହୁଛନ୍ତି। ଆଉ ଗୋଟିଏ ଦିଗ ହେଉଛି, ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଶ୍ରୀପଦ ଏବଂ ଗତ 30 ବର୍ଷ ଧରି ସେ ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ଲୋକଙ୍କ ଠାରୁ ଇଂରାଜୀ ଶୁଣିବା, ତାକୁ ବୁଝିବା ଏବଂ ନିଜେ ଇଂରାଜୀକୁ ସ୍ମରଣ କରିଦେବା ଏବଂ ଇଂରାଜୀ କହିବା ଏତେ ସହଜ ନୁହେଁ। ଏଭଳି ଜଣେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ କାହାଣୀ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଆସୁଛି। 30 ବର୍ଷ ଭିତରେ ସେ ଭିକ୍ଷାବୃତ୍ତି କରୁଛନ୍ତି ସତ, କିନ୍ତୁ ଭିକ୍ଷାବୃତ୍ତି କଲା ଭିତରେ ଲୋକଙ୍କ ପାଟିରୁ ଇଂରାଜୀ ଶୁଣି ଶୁଣି ଇଂରାଜୀ ବି କହୁଛନ୍ତି। ତେବେ କ'ଣ କହୁଛନ୍ତି ଶ୍ରୀପଦ, ଶୁଣନ୍ତୁ।
By the bless of the Lord Dream Almighty, Lord Jagannath Swami, I am very well. I am living in very fine. Always God is giving me, as well as He has given me begging right, so He is going to consider my clothes and diet. So I appreciate for His blessing. So, I am living in peace.
Are you happy?
Yeah.
ଆପଣ ଇଂଲିଶ ଶିଖିଲେ?
First, all the childs are coming there, the students are coming by the same gate. They can return also by the same gate. So I am telling, ମୁଁ ଯିବାକୁ ଚାହେଁ. They are telling, I want to.
ଓଡ଼ିଆକୁ ଇଂରାଜୀରେ ଅନୁବାଦ କରି କରି ଇଂରାଜୀ ଶିଖିଲେ। କିଛି ସ୍ଥାନରେ ହୁଏତ ସେ ଖଣ୍ଡିଆ ଇଂରାଜୀ କହୁଛନ୍ତି, ଆଉ କିଛି ସ୍ଥାନରେ ସ୍ପଷ୍ଟ ଇଂରାଜୀ ବି କହୁଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଲୋକଙ୍କ ମୁହଁରୁ ଇଂରାଜୀ ଶୁଣି ଶୁଣି ଭିକ୍ଷାବୃତ୍ତି କରୁଥିବା ଜଣେ ଲୋକ ଯେତେବେଳେ ଇଂରାଜୀ କହିବା ଆରମ୍ଭ କରିବେ, ଇଏ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେତେବେଳେ ଖବରକୁ ଆପଣ କଭର କରିବା ପାଇଁ ଆଜି ସକାଳୁ ଯାଇଥିଲେ, ପ୍ରଥମ ଦେଖା ଯେତେବେଳେ ଶ୍ରୀପଦଙ୍କ ସହିତ ହୋଇଥିଲା, ଆପଣଙ୍କ ମସ୍ତିଷ୍କରେ କ'ଣ ଚିନ୍ତା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ତଥ୍ୟ ଆପଣ ପାଇଛନ୍ତି, ବିସ୍ତୃତ ଭାବରେ ନିଜର ଅଭିଜ୍ଞତା ସହିତ ବାଣ୍ଟିବେ କି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ତାଙ୍କୁ ଆଜି ଦେଖିଲୁ କି ସେ ସ୍ୱପ୍ନେଶ୍ୱର ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିଲେ ବର୍ଷାରେ ବସିକି, ପ୍ରଥମେ ତ ମୁଁ ତାଙ୍କୁ ଦେଖିକି ଲାଗିଲା କି ହୁଏତ ଇଏ ଏତେ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁ ନଥିବେ। କିନ୍ତୁ ଯେତେବେଳେ ମୁଁ ତାଙ୍କ ସହ ଧୀରେ ଧୀରେ କଥା ହବାକୁ ଆରମ୍ଭ କଲି, ତ ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି କି ଜଣେ ଏତେ ବର୍ଷ ଧରି ଭିକ୍ଷାବୃତ୍ତି କରୁଛନ୍ତି, ସ୍କୁଲ କଲେଜ ବି ଯାଇନାହାନ୍ତି, ଯାହା ମୁଁ ପରବର୍ତ୍ତୀ ସମୟରେ ତାଙ୍କଠୁ ପଚାରି ବୁଝିଲି, ହେଲେ ଏତେ ଭଲ ଭାବେ ଇଂଲିଶ କହିପାରୁଛନ୍ତି। ହେଲେ କିଛି କିଛି ଜାଗାରେ ଖଣ୍ଡେ ଇଂଲିଶ କହୁଛନ୍ତି, କିନ୍ତୁ ସେ ଭଲ ଭାବେ ବୁଝିପାରୁଛନ୍ତି, କିଛି ଜାଗାରେ ଏକ୍ସପ୍ରେସ କରିପାରୁନାହାନ୍ତି, ଆଉ କିଛି ଜାଗାରେ ଏକ୍ସପ୍ରେସ ଭଲ ଭାବେ କରୁଛନ୍ତି। ଫ୍ଲୁଏନ୍ସି ଅଛି ତାଙ୍କ ଇଂଲିଶରେ ଓ ସେ ବହୁତ ଗୁଡାଏ ଖବର ସହ ମଧ୍ୟ ଜଡିତ, ଅପଡେଟ ରହୁଛନ୍ତି। କରୋନା କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର କୌଣସି ଯୋଜନା କଥା କୁହନ୍ତୁ, ବହୁତ ଅପଡେଟ ରହୁଛନ୍ତି। ଏଥିରୁ ଜଣାପଡୁଛି କି ସେ ବହୁତ କିଛି ତାଙ୍କ ଆଖପାଖରେ ଘଟୁଥିବା ଜିନିଷ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ। ତାଙ୍କର ଅବଜରଭେସନ ବହୁତ ଭଲ ଅଛି। ସେଥିପାଇଁ ସେ ପାଠ ନ ପଢିକି, ମାନେ ସ୍କୁଲ ମାଟି ନ ମାଡିକି ମଧ୍ୟ ଆଜି ସେ ଭଲ ଭାବେ ଇଂଲିଶ କହିପାରୁଛନ୍ତି। ଦେଖନ୍ତୁ, ସେ ସୁନ୍ଦରଗଡ଼ ବଣେଇ ଅଞ୍ଚଳର ବାସିନ୍ଦା। ଯେତେବେଳେ ସେ ସ୍କୁଲ ଯାଇଥିଲେ, ପ୍ରଥମ କ୍ଲାସ ପଢିଥିଲେ, ଦ୍ୱିତୀୟ କ୍ଲାସ ପଢିଲା ବେଳକୁ ତାଙ୍କୁ ଲେପର୍ସି ବା କୁଷ୍ଠରୋଗ ହେଇଯାଇଥିଲା। ସେ କୁଷ୍ଠରୋଗରେ ପୀଡ଼ିତ ଥିଲେ। ସେତେବେଳେ ପ୍ରାଥମିକ ସ୍ତରରେ ଥିଲା ତାଙ୍କ ରୋଗ, କିନ୍ତୁ ତାଙ୍କର ହାତର ଅବସ୍ଥାନ ଦେଖିକି ସ୍କୁଲ କଲେଜରେ ତାଙ୍କୁ ସାଙ୍ଗସାଥି ମାନେ ଅପ୍ରିୟ କରିଦେଲେ, ପାଖରେ ବସାନ୍ତିନି। ଶିକ୍ଷକ ମାନେ ସେତେବେଳେ ମଧ୍ୟ ତାଙ୍କୁ ସ୍କୁଲରୁ ତଡି ଦେଇଥିଲେ।
କିନ୍ତୁ ତାଙ୍କ ମନରେ ପାଠ ପଢିବା ପାଇଁ, ଜୀବନରେ କିଛି କରିବା ପାଇଁ ବହୁତ ଆଗ୍ରହ ଥିଲା। ତାଙ୍କର ଅବଜରଭେସନ ବହୁତ ଭଲ ଥିଲା ଆଉ ସେ ସବୁବେଳେ ନୂଆ ନୂଆ କଥା ଜାଣିବା ପାଇଁ ବହୁତ ଆଗ୍ରହୀ ଥିଲେ। ପାଠ ତ ଅବଶ୍ୟ ପଢି ପାରିଲେନି, ଘରର ଆର୍ଥିକ ଅବସ୍ଥା ଭଲ ନଥିଲା, ତାଙ୍କୁ ସୁଯୋଗ ମିଳିଲାନି ସେଭଳି ସ୍କୁଲରେ ପାଠ ପଢିବା ପାଇଁ ଓ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରରେ ଆସି ରହିଲେ। 30 ବର୍ଷ ହବ ଉତ୍କଳ ୟୁନିଭର୍ସିଟି ଗେଟ୍ ସାମ୍ନାରେ ସେ ଭିକ୍ଷାବୃତ୍ତି କରନ୍ତି ଓ ଯେତେବେଳେ ତାଙ୍କୁ କିଏ ଭିକ୍ଷା ଦବାକୁ ଆସେ କିମ୍ବା ସେ ୟୁନିଭର୍ସିଟି ସାମ୍ନାରେ ଯେତେବେଳେ ସେ ବସିଥାନ୍ତି, ପିଲାମାନେ ଯିବା ଆସିବା କରନ୍ତି, ଯେତେବେଳେ ବି ଯିଏ ଇଂଲିଶରେ କଥା ହୁଏ ସେ ତାକୁ ଅବଜର୍ଭ କରନ୍ତି। କୌଣସି ଜାଗାରେ
ତେବେ ମୌସୁମୀ, ତାଙ୍କ ପରିବାରରେ ଆଉ କେହି ଅଛନ୍ତି ନା ସେ ଏକା ଅସହାୟ ହିଁ ଅଛନ୍ତି?
ଦେଖନ୍ତୁ, ତାଙ୍କର ସ୍ତ୍ରୀ ଥିଲେ, କିନ୍ତୁ ସେ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇସାରିଛି। ପୁଅ ବୋହୂ ବି ମଧ୍ୟ ଥିଲେ, କିନ୍ତୁ ଯେହେତୁ ଘରର ଆର୍ଥିକ ଅବସ୍ଥା ଖରାପ, ସେମାନେ ମଧ୍ୟ ବର୍ତ୍ତମାନ ସ୍ୱଚ୍ଛଳ ନାହାନ୍ତି, ପରିବାର ଚଳାଇବା କଷ୍ଟକର। କିନ୍ତୁ ବର୍ତ୍ତମାନ ଏଇ ଯେ ଭିକ୍ଷୁକ ଅଛନ୍ତି ଶ୍ରୀପତି, ସେ ଏକା ରହୁଛନ୍ତି, ପୁଅ ବୋହୂ ଆସୁଛନ୍ତି ତାଙ୍କ ପାଖକୁ ବେଳେ ବେଳେ। କିନ୍ତୁ ବର୍ତ୍ତମାନ ବି ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆକ୍ଟିଭ ଅଛନ୍ତି ଆଉ ସେ ଇଂଲିଶରେ କଥା ହେବା ପାଇଁ ବହୁତ ପସନ୍ଦ କରନ୍ତି। ସେ କହୁଥିଲେ କି ଯିଏ ଆସିକି ତାଙ୍କ ସହ ଇଂଲିଶରେ କଥା ହୁଏ, ସେ ନିଜକୁ ବହୁତ ପ୍ରାଉଡ ବା ଗର୍ବ ଫିଲ୍ କରନ୍ତି। ତାଙ୍କୁ
ନିହାତି ଭାବରେ ଇଂରାଜୀକୁ ଶିଖିବା, ଭାଷାକୁ ଶିଖିବା, ପରିସ୍ଥିତିକୁ ବୁଝିବା, ଖବରକୁ ଜାଣିବାର ଆଗ୍ରହ ତାଙ୍କର ରହିଛି ଏବଂ ବୋଧହୁଏ ସେଥିପାଇଁ ସେ ଅନେକ ବାଧାବିଘ୍ନ ପରେ ମଧ୍ୟ କେମିତି ମଣିଷ ଶିଖିପାରେ, ଜିଜ୍ଞାସା କେମିତି ରହିବ, ସେ ଦିଗରେ ଚିତ୍ର ସାମ୍ନାକୁ ଆସିଛି। ମୌସୁମୀ କ'ଣ କହୁଛନ୍ତି? ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।